ତ ଏବେ ଆମେ ଟିକେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ହେଇଗଲାଣି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ରୋହୀ ମାଛ ତରକାରୀ, ଯେଉଁଟାକି ମସଲା ଦିଆ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ, ହୋଟେଲ ଭଳିଆ। ତ ଚାଲନ୍ତୁ, ଆମେ ପ୍ରିପେୟାର କରିବା ରୋହୀ ମାଛର ତରକାରୀ। ତ ମାଛକୁ ଭଲ ଭାବରେ ଧୋଇକି ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି ରଖିଥିଲି। ତ ଏବେ ଆମେ ସବୁ ମାଛ ଗୁଡ଼ିକ ଭାଜି ନେବା। ତ ଆମେ ଟିକେ ଏଠି କଳା ଭଜା କରିବା, ଯେଉଁଟାକି ଆମେ ତରକାରୀ ବନାଉଛେ। ତ ଏଇଭଳି ଭାବରେ ସବୁ ମାଛ ଗୁଡ଼ିକ ଆମେ ଭାଜି ନେବା।
ତ ଅଲରେଡ଼ି ମୁଁ କରେଇ ବସେଇ ଦେଇଛି, ତ ତେଲ ପକେଇ ଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେକୌଣସି ସୋରିଷ ତେଲ ନେଇପାରିବେ କି ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଆମେ କିଛି ଆଡ଼୍ କରିବା ଚିନି। ତ କଲର୍ ପାଇଁ ଆମେ ଆଡ଼୍ କରିବା ଚିନି। ତ ଏବେ ଆମେ ଆଡ଼୍ କରିଦେବା ଡାଲଚିନି, ତେଜପତ୍ର ଆଡ଼୍ କରିଦେବା ଆମେ କିଛି ଜିରା। ତ ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ପିଆଜ। ତ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ମୁଁ ଏଠି ଗୋଟେ ପିଆଜ ଆଡ଼୍ କରିଛି, କାରଣ ମୁଁ ମସଲାରେ ଅଲରେଡ଼ି ପିଆଜ ବାଟିଛି। ତ ମସଲାରେ ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ, ତେଜପତ୍ର ମୁଁ ବାଟି ନେଇଛି। ତ ଯେହେତୁ ମୁଁ ବାଟିଛି ମସଲାରେ ପିଆଜ, ସେଥିପାଇଁ ମୁଁ ଏଠି ଯେହେତୁ ଆମେ ମାଛ ଝୋଳ ବନେଇବା, ତ ବେଶୀ ପିଆଜ ପକାଇବା ବି ଦରକାର ନାହିଁ। ଆମେ ଏଠି ଯେହେତୁ ବାଟି ଦେଇଛେ, ତ ଗୋଟେ ପିଆଜ ପକାଇବା। ତ ଏଇଟାକୁ ଟିକେ ଆମେ ଭାଜି ନେବା। ତ ଏବେ ଆମେ ଆଡ଼୍ କରିଦେବା ବାଟିକି ରଖିଥିବା ମସଲା।
ମସଲା ବଟାରେ ମୁଁ ନେଇଯାଇଛି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ମୁଁ ତାକୁ ବାଟିକି ନେଇଯାଇଛି। ତ ଆମେ ବି ଆଡ଼୍ କରିଦେବା।
ମସଲାକୁ ଆମେ ଭଲ ଭାବରେ କଷି ନେବା। ଆମେ ଏଠି ଏବେ ପକେଇଦେବା 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର, ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ଧନିଆ ପାଉଡ଼ର। ତ ଆମେ ଏବେ ମସଲାଟାକୁ ଭଲ ଭାବରେ କଷି ନେବା। ତ ଆମେ ଯଦି ମସଲାଟାକୁ ଭଲ ଭାବରେ କଷିଦେବା, ତ ଆମର କଞ୍ଚା ବାସ୍ନାଟା ପଳେଇବ ମସଲାର, ଆଉ ତରକାରୀଟା ବହୁତ ହି ଟେଷ୍ଟି ହେବ। ତ ଏଟାକୁ ଆମେ ଟିକେ କଷି ନେବା। ତ ଏବେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା, ଯେଉଁଟାକି ମୁଁ ଟମାଟୋ ବାଟିକି ନେଇଯାଇଥିଲି। ଏଥିରେ ମୁଁ କଟା ଟମାଟୋ ବି ଆଡ଼୍ କରିବି। ଏଇ ମସଲାରେ ଆମେ ଟମାଟୋ ପ୍ୟୁରିକୁ ଟିକେ ପକେଇକି ଆକୁ ଭଲ ଭାବରେ କଷି ନେବା। ଟମାଟୋ ଆମେ ବାଟିକି ପକାଇବା ଦ୍ୱାରା ଝୋଳଟା ଆମର ବହଳିଆ ହୁଏ ଆଉ ବହୁତ ଟେଷ୍ଟ ଆସେ, କଲର୍ ବି ଆସେ। ତ ଏବେ ଆମେ ଆଡ଼୍ କରିଦେବା 1 ସ୍ପୁନ୍ ଲୁଣ। ଭଲ ଭାବରେ ଆମେ ମିଶେଇକି ଟିକେ ଆକୁ କଷି ନେବା। ତ ଆମେ ଏବେ ଆଡ଼୍ କରିଦେବା କାଟିକି ରଖିଥିବା ଟମାଟୋ। ତ ମୁଁ ଏଠି ଗୋଟେ କାଟିକି ଟମାଟୋ ନେଇଥିଲି। ଗୋଟେ ଟମାଟୋ ମୁଁ ବାଟିଥିଲି, ଆଉ ଗୋଟେ ଟମାଟୋ ଆମେ ପକେଇବା। ତ ଏଇଟା ବଢ଼ିଆ ହିଁ ଆସିବ ଝୋଳରେ, ମାନେ ଗୋଟା ଟମାଟୋ, କଞ୍ଚା ଟମାଟୋ କାଟିକି ପକେଇବା ଦ୍ୱାରା। ତାକୁ ଆଉ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷିବା। ତ ଏବେ ଆମର ମସଲାଟା ପୁରା କଷି ହେଇଗଲାଣି। ତ ଆମେ ଏଠି ଆଡ଼୍ କରିବା ଗରମ ପାଣି। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ଗରମ ପାଣି ଦେବେ। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ଅଳ୍ପ ପାଣି ଦେବେ। ଯେହେତୁ ଗରମ ଭାତକୁ ରୋହୀ ମାଛର ଝୋଳ, ସେଥିପାଇଁ ମୁଁ ଏଠି ପାଣି ଦେଇଛି।
ତ ଏଇ ପାଣିକୁ ଆମେ ଏବେ ଫୁଟିବା ପାଇଁ ପୁରା ଛାଡ଼ିଦେବା। ତ ଆଳୁ ଅଲରେଡ଼ି ମୁଁ ସିଝେଇ ଦେଇଥିଲି। ତ ଆମେ ଏଠି ଏବେ ସିଝା ଆଳୁଟା ଆଡ଼୍ କରିଦେବା। ଆକୁ ଏବେ ଆମେ କଭର କରିକି ରଖିଦେବା, ପୁରା ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ପାଣି ପୁରା ଫୁଟି ଆସିଲାଣି। ତ ଆମେ ଏଇ ଟାଇମରେ ଭାଜିକି ରଖିଥିଲେ ଯେଉଁ ମାଛ, ଆମେ ଆକୁ ଏଠି ପକେଇ ନେବା। ମାଛକୁ ଆପଣ ଟିକେ ଭଲ ଭାବେ ଟିକେ କଡ଼ା ଭଜା କରିବେ, ବେଶୀ ନାହିଁ। ତ ଏବେ ଆମେ ମାଛଟାକୁ ପୁରା ଘୋଡ଼େଇକି 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ରଖିଦେବା। ତ ଏବେ ଆମେ ଟିକେ ଆଡ଼୍ କରିବା ଗରମ ମସଲା ପାଉଡ଼ର। 1 ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିବା। ତ ଏବେ ଆମେ ଟିକେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ହେଇଗଲାଣି। ତ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତ ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ମାଛଟାକୁ ବନେଇବେ। ତ ଏବେ ଲାଷ୍ଟରେ ଆମେ ଗ୍ୟାସକୁ ଅଫ୍ କରିଦେବା। କାଟିକି ରଖିଥିବା କିଛି ଧନିଆ ପତ୍ର ଆମେ ଏଥିରେ ଆଡ଼୍ କରିବା।
ଏବେ ଆମର ପ୍ରିପେୟାର ହେଇଗଲା ମାଛର ତରକାରୀ। ତ ରୋହୀ ମାଛର ତରକାରୀ ବହୁତ ହି ଟେଷ୍ଟି। ତ ଭାତ ସାଙ୍ଗରେ ଗରମ ଗରମ ଝୋଳ ବଢ଼ିଆ ଟେଷ୍ଟ ଲାଗିବ। ଏଇଭଳିଆ ଆପଣ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।